ସାରା ରାଜ୍ୟରେ ହକିର ଫିଭର ଥିବାବେଳେ କେଉଁ ହୋଟେଲରେ କେଉଁ ଟିମ୍ ଅଟକିଛନ୍ତି, ତାପରେ ନଜର ପକାଇବା। ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ ଚିଲି ଏବଂ ଜାପାନର ଟିମ୍ ଅଟକିଛନ୍ତି। ଲେମନ୍ ଟ୍ରିରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡର ଖେଳାଳିମାନେ ଅଛନ୍ତି। ମେଫେୟାର ଲାଗୁନେ ଆର୍ଜେଣ୍ଟିନା, ନେଦରଲ୍ୟାଣ୍ଡସ ଏବଂ ସ୍ପେନ୍ର ଖେଳାଳିମାନେ, ତାଙ୍କୁ ସେଠି ବ୍ୟବସ୍ଥିତ ଢଙ୍ଗରେ ରଖାଯାଉଛି। ସ୍ୟାଣ୍ଡିସ୍ ଟାୱାରରେ ବେଲଜିୟମ, ଅଷ୍ଟ୍ରେଲିଆ ଉଭୟ ଦଳର ଖେଳାଳି ସ୍ୟାଣ୍ଡି ଟାୱାରରେ ଅଛନ୍ତି। ତାଜ ବିଭାନ୍ତାରେ ଇଣ୍ଡିଆର ଟିମ୍ ଅଟକିଛନ୍ତି। ସ୍ୱସ୍ତି ପ୍ରିମିୟମରେ ମାଲେସିଆ, କୋରିଆର ଯେଉଁ ପ୍ଲେୟାରମାନେ ଅଛନ୍ତି, ସ୍ୱସ୍ତି ପ୍ରିମିୟମରେ ସେମାନଙ୍କୁ ରଖାଯାଇଛି। ଟ୍ରାଇଡେଣ୍ଟରେ ଜର୍ମାନୀର ଖେଳାଳିମାନେ ଅଛନ୍ତି। ବିଭାନ୍ତାରେ ଫ୍ରାନ୍ସର ଖେଳାଳିମାନେ ରହୁଛନ୍ତି। Welcome hotel ଆଇଟିସିରେ ୱେଲ୍ସର ଖେଳାଳିମାନେ ରହୁଛନ୍ତି। ସ୍ୱସ୍ତି ଗ୍ରାଣ୍ଡ ଏଠି ରହୁଛନ୍ତି ଦକ୍ଷିଣ ଆଫ୍ରିକାର ଯେଉଁ ପ୍ଲେୟାରମାନେ ଅଛନ୍ତି, ସ୍ୱସ୍ତି ଗ୍ରାଣ୍ଡରେ ଏମାନଙ୍କୁ ରଖାଯାଇଛି। ସ୍ୱସ୍ତି ଗ୍ରାଣ୍ଡରେ ଅଛନ୍ତି ଆମ ପ୍ରତିନିଧି ମନୀଷା ଦାସ। ତେବେ ମନୀଷା, ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ସ୍ୱସ୍ତି ଗ୍ରାଣ୍ଡରେ ଅଟକିଛନ୍ତି ଏବଂ ବିଶେଷ ଭାବରେ ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। ସାରା ଓଡ଼ିଶାରେ, ସାରା ରାଜ୍ୟରେ ହକିର ଫିଭର ଦେଖିବାକୁ ମିଳୁଛି। ୟାର ଭିତରେ ଆପଣ ସ୍ୱସ୍ତିରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ପୁରାପୁରି ମାହୋଲ ଏବଂ ପ୍ରସ୍ତୁତିକୁ? ବିଶେଷ ଭାବରେ ପ୍ଲେୟାରମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ମେନୁରେ କ'ଣ ରହୁଛି?
ଦେଖନ୍ତୁ ସୌମ୍ୟା, ଦିନ 3ଟା ବେଳେ ଉଦ୍ଘାଟନୀ ଉତ୍ସବ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଯିବ। 2023 ହକି ବିଶ୍ୱକପ୍କୁ ନେଇ ହକି ଫିଭର ଆମେ କହିବା ପୁରା ରାଜ୍ୟରେ ଦେଖିବାକୁ ମିଳୁଛି। ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ ଏବଂ ସାରା ରାଜ୍ୟ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ହକିର ଫିଭର ଦେଖିବାକୁ ମିଳିଛି। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ, ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ଯେଉଁ ପ୍ଲେୟର ମାନେ ରହିଲେ, ପ୍ଲେୟରଙ୍କ ଟିମ୍ ମାନେ ରହିଛନ୍ତି ଏବଂ ତାଙ୍କର ବେଶ ସୁବିଧା ସୁଯୋଗ ଭିତରେ ତାଙ୍କର ପରିଚାଳନା ମଧ୍ୟ କରାଯାଉଛି। ତେବେ ମୁଁ ବର୍ତ୍ତମାନ ସ୍ୱସ୍ତି ଗ୍ରାଣ୍ଡରେ ଅଛି, ହୋଟେଲ ସ୍ୱସ୍ତି ଗ୍ରାଣ୍ଡରେ, ଯେଉଁଠି ଦକ୍ଷିଣ ଆଫ୍ରିକାର ଟିମ୍ ରହିଛି। ତେବେ ଆମ ସହିତ ଆଜି ସ୍ୱସ୍ତି ଗ୍ରାଣ୍ଡର ଏକ୍ଜିକ୍ୟୁଟିଭ୍ ସେଫ୍ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା କି ଟିମ୍କୁ କେମିତି କ'ଣ ଖାଇବାକୁ ଦିଆଯାଉଛି, ତାଙ୍କ ଖାଇବାର ମେନ୍ୟୁ କ'ଣ ରହିଛି, ଓଡ଼ିଆ ଖାଇବାକୁ ସେମାନେ କେମିତି ପସନ୍ଦ କରୁଛନ୍ତି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ସାର୍, ଆମେ ଦେଖୁଛନ୍ତି ଆପଣଙ୍କର ହୋଟେଲରେ ବର୍ତ୍ତମାନ ସାଉଥ ଆଫ୍ରିକା ଟିମ୍ ଅଛି, କେମିତି କ'ଣ ତାଙ୍କ ମେନ୍ୟୁ ପ୍ରସ୍ତୁତ କରାଯାଇଛି?
ହଁ, ତାଙ୍କର ସ୍ପେସିଫିକ୍ ବହୁତ ବହୁତ କିଛି ରହୁଛି। ସେମାନେ ସୁଇଟ୍ ପସନ୍ଦ କରୁନାହାନ୍ତି, ଫ୍ରୁଟ୍ସରେ ସବୁ ଫ୍ରୁଟ୍ସ ସେମାନେ ପସନ୍ଦ କରୁନାହାନ୍ତି। ଯେମିତିକି whole fruit, only banana or orange ନେଉଛନ୍ତି, ଆଉ କିଛି ନେଉନାହାନ୍ତି। ଆଉ ବ୍ରେକଫାଷ୍ଟରେ ସେମାନେ ପୋରେଜ୍ ହେଇଗଲା, ଫ୍ରେଞ୍ଚ ଟୋଷ୍ଟ ହେଇଗଲା, ବେକ୍ ବିନ୍ସ ଆଉ ବଏଲ୍ଡ ଏଗ୍, ପୋଚ୍ ଏଗ୍, ଏଗୁଡ଼ା ସବୁ ସେମାନେ ବହୁତ ପ୍ରିଫର୍ କରୁଛନ୍ତି। ଆଉ ତା ସହିତ ଆମେ ବି କିଛି ଆଡ଼ିସନାଲ୍ କିଛି ଡିସ୍ ଆମେ ରଖୁଛୁ ଯେ ତାଙ୍କ କୋଚ୍ ପ୍ଲସ୍ ଡକ୍ଟର ସହିତ ଆମେ ଆଡ଼ଭାଇସ୍ କରିକିନି ଆମେ କିଛି ପରାଠା, ଷ୍ଟଫ୍ ପରାଠା କିଛି ଦେଉଛୁ। ଆଉ କିଛି ଆମର ଓଡ଼ିଆର କିଛି ଆମେ ସ୍ପେସିଫିକ୍ ଆମେ ରଖୁଛୁ, ବରା ହେଇଗଲା, ସିଙ୍ଗଡ଼ା ସବୁ ଦେଉଛୁ। ସେମାନେ ଖାଉଛନ୍ତି, ପସନ୍ଦ କରୁଛନ୍ତି ସେମାନେ।
ତାଙ୍କ ଡାଏଟ୍କୁ ବି ଦେଖିକି ଖାଇବା ପ୍ରସ୍ତୁତ କରିବାକୁ ପଡୁଥିବ।
ଆଜ୍ଞା, ବିଲକୁଲ। ଆମେ ତାଙ୍କ ସହ ଡିସ୍କସ୍ କରୁଛୁ, ତାଙ୍କର ବି କିଛି ସ୍ପେସିଫିକ୍ ଖାଇବା ରହୁଛି। ତାହା ସହିତ ଆମେ କିଛି ଆଡ଼ିସନାଲ୍ ଆମେ ଓଡ଼ିଆ କୁଇଜିନ୍ କିଛି ଆଡ଼୍ କରୁଛୁ, ଯେମିତି ଆମେ ଡାଲମା ହେଇଗଲା, ବଡ଼ିଚୁରା ହେଇଗଲା, ବାଇଗଣ ଭଜା, ଆଳୁ ଭର୍ତ୍ତା, ଏଗୁଡ଼ା ସବୁ ଆମେ day by day, day by ଆମେ ଦେଉଛୁ। ସବୁ ଯଦି ଆମେ ଏକାଥରେ ଦେବା, ସେମାନେ ପ୍ରିଫର୍ କରୁନାହାନ୍ତି। ଆମେ ତାଙ୍କ ଖାଇବା ସହିତ ଆମେ ଗୋଟେ ଦୁଇଟା ଆଇଟମ୍ ଓଡ଼ିଆ କୁଇଜିନ୍ ଆମେ ରଖୁଛୁ।
ଯେମିତି ଆପଣ କହିଲେ ଗୋଟେ ଦୁଇଟା ପ୍ରତିଥର ରଖୁଛନ୍ତି ଓଡ଼ିଆ କ୍ୟୁଜିନ୍, ଡାଲମା ଦେଇଛନ୍ତି, ବଢ଼ିଚୁରା ଦେଇଛନ୍ତି, ତାଙ୍କର ରେସ୍ପନ୍ସ କ'ଣ ଆସିଛି?
ନା, ତାଙ୍କର ବହୁତ ବଢ଼ିଆ ଆସିଛି। ସେମାନେ ଡାଲମା ବହୁତ ପସନ୍ଦ କରିଥିଲେ। ସେମାନେ ଆଳୁର ଯେକୌଣସି ବି ଆମେ ଆଇଟମ୍ ଦେଲେ ବି ସେମାନେ ବହୁତ ପସନ୍ଦ କରୁଛନ୍ତି। ଚିକେନରେ ସେମାନେ ବି ବହୁତ ପସନ୍ଦ କରୁଛନ୍ତି। ଚିକେନରେ ଆମେ ତାଙ୍କୁ ଚିକେନ୍ କରି, ଚିକେନ୍ କଷା ଏସବୁ ଆମେ ଦେଇଥିଲୁ। ସେ ଆଳୁ ସହିତ ସେ ବହୁତ ବଢ଼ିଆ ତାଙ୍କୁ ଲାଗିଥିଲା।
ଆମର ଓଡ଼ିଶାରେ ଯେମିତି ମିଠା ଗୁଡ଼ା ବହୁତ ପ୍ରସିଦ୍ଧ, କେମିତି ମିଠା କ'ଣ?
ନା, ମିଠା ସେମାନେ ପସନ୍ଦ କରୁନାହାନ୍ତି, ଯେହେତୁ ସୁଇଟ୍ ଅଧିକ ରହୁଛି। ତାଙ୍କ ସହିତ ଆମେ କଥା ହେଇକି ନା ଆମେ ଲେସ୍ ସୁଇଟ୍ ସହିତ ରସଗୋଲା ଆଉ ଆମେ ଛେନାପୋଡ଼ ବନେଇଥିଲୁ। ସେମାନେ ଖାଇ ବହୁତ ପସନ୍ଦ କରିଥିଲେ ସେମାନେ।
ଛେନାପୋଡ଼କୁ ନେଇକି ତାଙ୍କର ରିଭ୍ୟୁ କ'ଣ ଥିଲା ଛେନାପୋଡ଼?
ନା, ବହୁତ ବଢ଼ିଆ। ସେମାନେ ଆମକୁ ପଚାରିଥିଲେ କ'ଣ କେମିତି ଆକୁ ବନାଉଛନ୍ତି। ଆମେ ତାଙ୍କ ସହିତ କଥା ହେଇଥିଲୁ। ସେମାନେ ତାଙ୍କୁ ପ୍ରପର୍ ପ୍ରୋସେସ୍ ତାଙ୍କୁ କହିଲୁ ଆମେ କି ଏଇଭଳି ବନାଉଛୁ। ସେମାନେ ବହୁତ ତାଙ୍କୁ ଭଲ ଲାଗିଲା ତାଙ୍କୁ।
ତେବେ ଆଜି ଯଦି ଦେଖିବା, ବାରବାଟୀରେ ଆଜି ଉଦ୍ଘାଟନୀ ଉତ୍ସବ ହେଉଛି, ଆଉ କିଛି ସମୟ ପରେ ବୋଧେ ସେମାନେ ବାହାରି ଯିବେ। ଆଜିକାର ମେନ୍ୟୁ କ'ଣ?
ଆଜିକାର ମେନୁ ତାଙ୍କୁ ଆମେ ଚିକେନର ଆମେ ଦେଇଥିଲୁ, ଆମେ ଚିକେନ କରି ଦେଇଥିଲୁ ଆଉ ଆମେ ଆଳୁ ଭଜା ରଖିଥିଲୁ। ଆଉ ତାଙ୍କୁ ଆମେ ଡାଲମା ଆଜି ବି ସେମାନେ ରିପିଟେଡ଼ ମାଗିଥିଲେ, ତାଙ୍କୁ ଆମେ ଡାଲମା ବି ଆମେ ଦେଇଥିଲୁ। ଆଉ ହୋଲ୍ ଫ୍ରୁଟ୍ ରହିଥିଲା ଆଉ ଲେସ୍ ଅଏଲି ଆଉ ଲେସ୍ ମସଲା ଖାଇବା ଆଉ ରଖିଥିଲୁ ଆମେ ତାଙ୍କ ପାଇଁ।
ତେବେ ଓଡ଼ିଶାରେ ଯେମିତି ନନଭେଜ୍ ଜିନିଷ କଥା କହୁଛନ୍ତି, ମାଛ ଆମର ରହିଲା, ଇଲିଶି ମାଛ, ଏସବୁ ଜିନିଷକୁ ପସନ୍ଦ କରୁଛନ୍ତି?
ନାଇଁ, ସେମାନେ ସି ଫୁଡ଼୍ ପସନ୍ଦ କରୁନାହାନ୍ତି, ଓନ୍ଲି ଚିକେନ୍ ଆଉ ମଟନ୍ ପସନ୍ଦ କରୁଛନ୍ତି।
ଆଚ୍ଛା, ଖାଇବା ପରେ ହୋଟେଲର ଖାଇବାକୁ ନେଇକି ତାଙ୍କର ରିଭ୍ୟୁ କ'ଣ ରହିଛି?
ନା, ତାଙ୍କର ଭଲ ଫିଡ଼ବ୍ୟାକ୍ ଅଛି। ଆମେ ଏଭ୍ରିଡେ ତାଙ୍କ ସହିତ ଆମେ କଥା ହେଉଛୁ।
ତାଙ୍କ କୋଚ୍ ସହିତ, ଡକ୍ଟର ସହିତ ସେମାନେ ବି ଆମକୁ ପଚାରୁଛନ୍ତି। ଆମେ ଡେଲି ତାଙ୍କ ସହିତ ମିଟ୍ କରୁଛୁ। ମିଟ୍ କରି ତାଙ୍କ ହିସାବରେ ଆମେ କିଛି ମେନୁ, ସିଲେକ୍ଟେଡ଼ ମେନୁ ନେଉଛୁ, ପ୍ଲସ୍ ଆମର ଓଡ଼ିଆ କୁଇଜିନ୍ ସେଥିରେ ଆମେ କିଛି ଆଡ଼୍ କରୁଛୁ। ହଁ।
ତାହେଲେ ଓଡ଼ିଆ କ୍ୟୁଜିନ୍କୁ ଆପଣ ଯେମିତି କହୁଛନ୍ତି, ସେ ବହୁତ ପସନ୍ଦ କରୁଛନ୍ତି।
ବହୁତ ବହୁତ ପସନ୍ଦ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ କେମିତି ପ୍ରତିକ୍ରିୟା ଶୁଣୁଥିଲେ କି ଓଡ଼ିଆ ଖାଇବା ଯେମିତି ହେଲା, ଆମର ଡାଲମା ହେଲା କିମ୍ବା ବଢ଼ିଚୁରା ହେଲା, ରସଗୋଲା ହେଲା, କମ୍ ସୁଇଟ୍ର ରସଗୋଲା ହଉ କିମ୍ବା ଛେନାପୋଡ଼ ହଉ, ଏସବୁ ଖାଇବାକୁ ପସନ୍ଦ କରୁଛନ୍ତି। ତେବେ ତା ସହିତ ଆମେ ବୁଝିବା ସାର୍ଙ୍କଠୁ କି କେମିତି କ'ଣ ବ୍ୟବସ୍ଥା ରହିଛି ଏବଂ କେମିତି କ'ଣ ବ୍ୟବସ୍ଥା କରାଯାଉଛି ହୋଟେଲକୁ ନେଇକି, ତାଙ୍କର ରହିବା ପାଇଁ କେମିତି କ'ଣ ସୁବିଧା ଦିଆଯାଉଛି ତାଙ୍କୁ, ତାଙ୍କର କ'ଣ ସ୍ପେଶାଲ ଟ୍ରିଟମେଣ୍ଟ କରାଯାଉଛି, ସେ ବିଷୟରେ ମଧ୍ୟ ଆମେ ବୁଝିବା। ସାର୍, କେମିତି କ'ଣ ଖେଳାଳିଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ ରଖାଯାଇଛି?
ନମସ୍କାର ଆଜ୍ଞା। ଦେଖନ୍ତୁ, ସାଉଥ ଆଫ୍ରିକାର ଯେଇଟା ମେନ୍ କୁଇଜନ୍, ସେଇଟା କଣ୍ଟିନେଣ୍ଟାଲ ପାଖାପାଖି। ଏମାନେ ଆମେ ଦେଖିଛନ୍ତି, ଏଠୁ ଆସିବା ପରେ ସେମାନେ କଣ୍ଟିନେଣ୍ଟାଲ ଖାଉଛନ୍ତି ଆଜ୍ ୟୁଜୁଆଲ୍, ଯେମିତି ସେ ଖାଉଛନ୍ତି ତାଙ୍କର ଦେଶରେ। ଏଠୁ ଆସିକିରି ତାଙ୍କର ଅଧିକ ଲାଗୁଛି ଯେ ଯେମିତି ଡାଲମାଟା ସେଫ୍ କହିଥିଲେ ଆପଣଙ୍କୁ, ଡାଲମା ସେମାନେ ବହୁତ ଲାଇକ୍ କରିଛନ୍ତି। କାହିଁକି ସେମାନେ ଯାହା ବି ଖାବାର ଖାଇବେ, ତାହା ପୂର୍ବରେ ତାଙ୍କର ଯେ ଡାଏଟିସିଆନ୍ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ଆମ ପାଖରେ ଆସିବେ, ସେ ପଚାରିବେ what are the ingredients ଆଉ ତାଙ୍କର କେତେ କ୍ୟାଲୋରି, କେତେ ନ୍ୟୁଟ୍ରିସନ୍, ସବୁ ମାନେ ମୁଁ ତାଙ୍କର ବୁଝାଇଦେଲି, ସେଫ୍ ମାନେ ବୁଝାଇଦେଲେ। ତାହାପରେ ସର୍ବାପେକ୍ଷା ସେ ଭଲ ପାଉଛନ୍ତି ଡାଲମା, ଆମର ଦହି ବାଇଗଣ ସେମାନେ ଖାଉଛନ୍ତି। ତାଙ୍କର ମେନ୍ ଫେଭରିଟ୍ ହେଉଛି ଚିକେନ୍। ସେ ସି ଫିସ୍ ଜମା ପସନ୍ଦ କରିନାହାନ୍ତି। ସେ ମେନଲି ଖାଉଛନ୍ତି ଚିକେନ୍, ସେ ଖାଉଛନ୍ତି ଆମର ଭେଜିଟେବଲ୍ସ, ସତେ ଭେଜିଟେବଲ୍ସ ଦେଉଛି, ଦିଆହେଲା ତାଙ୍କର, ସେ ଖାଇଥିଲେ ସଟେ ଭେଜିଟେବଲ୍ସଟା। ସତେ ଭେଜିଟେବଲ୍ସ ଖାଇବା ପରେ ସେ ମାନେ ଦେଖିଲି କି ଡାଲମାଟା ସେ ବହୁତ ଲାଇକ୍ କରିଲେ। ପୁଣି ଆମର ମିଠା ଯେତେ ମାନେ ଆଇଟମ୍ ଅଛି, ସେ ମିଠା ଆଇଟମ୍ ଭିତରେ ସେ ଲାଇକ୍ କରୁଛନ୍ତି ଲେସ୍ ସୁଇଟ୍ ଆଇଟମ୍, ଯେମିତି ରସଗୋଲ୍ଲା ଆଉ ଯେମିତି ଛେନାପୋଡ଼। ତ ସେଇଟା ପାଇଁ ସେମାନେ
ରହିବା ପାଇଁ କ'ଣ କେମିତି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ତାଙ୍କୁ କମ୍ଫର୍ଟେବଲ ଲାଗୁଛି ନା ନାହିଁ?
ଆଜ୍ଞା, ଆମର ହୋଟେଲର ଗୋଟେ ଫ୍ଲୋର୍ ତାଙ୍କର ପାଇଁ ଆସାଇନ୍ଡ, ଅଲରେଡ଼ି ଆଲଟେଡ୍ କରିଦେଲି। ସେଇ ଫ୍ଲୋରରେ ସେମାନେ ଅଛନ୍ତି, ଆଉ କେଉଁମାନେ ନାହାନ୍ତି। ତ ସେଇ ପାଇଁ ଯେତିକି ତାଙ୍କର কোনো ପ୍ରୋବ୍ଲେମ୍ ହେବନି, ତାଙ୍କର কোনো ଡିଷ୍ଟର୍ବ ହେବନି, ପୁରା ସାଇଲେନ୍ସ ରହିବ। ସେମାନେ ଯେମିତି ତାଙ୍କର କଣ୍ଟ୍ରିରେ ରହୁଛି, ଘର ଯେମିତି ସେମିତି ରହିପାରେ। ଆଉ ତାଙ୍କର ସିକ୍ୟୁରିଟି ପାଇଁ ଟିକେ ଅଲଗା ବ୍ୟବସ୍ଥା ଅଛି। ଆମର ଯେମିତି ପୋଲିସ ପିପଲ୍ ଅଛନ୍ତି, ଆମର ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା କରିଲେ ଆମର ସରକାର, ସେମିତି ଆମେମାନେ ଆମର ଟୋଟାଲ୍ ସିକ୍ୟୁରିଟି ଟିମ୍ଟାକୁ ଫୁଲ୍ ଆଲର୍ଟ ଦେଇଦେଲି କି ଯେତେ ଦିନ ମାନେ ସେ ରହିବ, till 29th I think is the last day, so ସେତେ ଦିନ ମାନେ ତାଙ୍କର ପାଇଁ ବିଶେଷ ବ୍ୟବସ୍ଥା ହେବ କି ତାଙ୍କର ସିକ୍ୟୁରିଟି ଯେମିତି ଅଛି, ସେଇଟା ମ୍ୟାକ୍ସିମମ୍ ଅପ୍ଟିମମ୍ ଲେଭେଲ୍ ସେଇଟା ରଖିବି। ଆମେ ରଖୁଛୁ ଅଲରେଡ଼ି।
ପ୍ରାକ୍ଟିସ୍ ପାଇଁ ଯାଉଛନ୍ତି?
ଆଜ୍ଞା, ପ୍ରାକ୍ଟିସ୍ ପାଇଁ ସେ ଯାଉଛନ୍ତି, ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ତାଙ୍କର ଆମର ଯେଉଁଟା କୁହାହେଲା କି ଫାର୍ଷ୍ଟ ଡେରେ ଆମର ବ୍ରେକଫାଷ୍ଟ ତାଙ୍କର, ପୁଣି ଲଞ୍ଚ, ପୁଣି ଡିନର୍। ସେମାନେ ଏତେ ସିଷ୍ଟମାଟିକ୍, କାଲି ପାଇଁ ଆଜିଠୁ ସେ ଦେଇଦେଉଛନ୍ତି ରାତିରେ କି କାଲି କେତେବେଳକୁ ତାଙ୍କର ବ୍ରେକଫାଷ୍ଟ ହେବ, କେତେବେଳକୁ ଲଞ୍ଚ ହେବ, କେତେବେଳକୁ ଡିନର୍ ହେବ। ଟାଇମ୍ ସିଡ୍ୟୁଲ୍ ସେମାନେ ଦେଉଛନ୍ତି। ତାହା ଭିତରେ ଲଞ୍ଚ ଆଉ ଡିନର୍ ଭିତରେ ଆଉ ଗୋଟେ ସେ ମିଲ୍ ଖାଉଛନ୍ତି, ସେଟାକୁ ଆମେ କହୁଛୁ top up meal. Top up meal ମାନେ କ'ଣ? ସେ ଗେମ୍ରେ ଯିବାର ଠିକ୍ 2 ଘଣ୍ଟା ପୂର୍ବରେ, 6 o'clock is the game, so by 4 o'clock they'll be having two kinds of fruit. One is banana, one is orange. ଦୁଇଟା ସେ ଇଏ ଖାଉଛନ୍ତି, ମଫିନ୍ସ ଖାଉଛନ୍ତି। ତାହାପରେ ଗୋଟେ ଏନର୍ଜି ବାର୍ ତାଙ୍କର ଦରକାର ଅଛି। ଏନର୍ଜି ବାର୍ ମାନେ ଯେମିତି ଆମର ଏଠି ସ୍ନିକର୍ସ ହଉ ୟା ତ ଆମୁଲ ହଉ, ଯାହା ଭିତରେ ଆମଣ୍ଡ ଫିର୍ ବାଦାମ ସେସବୁ ମାନେ ଅଧିକ ରହୁଛନ୍ତି, ସେମିତି ଜିନିଷ ମାନେ ସେ ଖାଉଛନ୍ତି। ଆଉ ତାହାପରେ ଆଉ ତାଙ୍କର ଜୁସ୍ଟା ସବୁଥର ଦରକାର, କ୍ୟାଣ୍ଡ ଜୁସ୍ଟା। ଯେମିତି ଧରନ୍ତୁ ଆମେ ତାଙ୍କର ଫ୍ରେଶ୍ ଜୁସ୍ ଦେଇକରି ଦେଖିଲି, ସେ କ୍ୟାଣ୍ଡ ଜୁସ୍ଟା ବଢ଼ିଆ ପାଉଛନ୍ତି, like suppose mango, suppose chilli, suppose lychee, these things they like very much. So ଆମେ ମାନେ ସବୁକିଛି ବ୍ୟବସ୍ଥା କରିଲି already and they are liking our food very much, our hospitality very much. They don't have any complaint so far.
ସେମାନେ ଆଜି ବାରବାଟୀ ମ୍ୟାଚ୍ ମଧ୍ୟ ଯିବାର ଅଛି, ତାକୁ ନେଇ କ'ଣ ପ୍ରିପାରେସନ୍ କେମିତି କ'ଣ ଅଛି?
ଦେଖନ୍ତୁ, ମ୍ୟାଚ୍ ଯେଟା ଖେଳ ପାଇଁ ଯେମିତି ସେ ଯିବେ, ଇନାଗୁରେସନ୍ ଯେବେ ସେ ଯିବେ, ଆମେ ତ ମାନେ ଏତିକି ତାଙ୍କର ଯେମିତି ଟାଇମିଂ ଅଛି, ସେଇ ଟାଇମ୍ ଭିତରେ ତାଙ୍କର ଖାଇବାଟା ଯେମିତି ଦେବାକୁ ପଡ଼ିବ, ଯେମିତି ଇନଷ୍ଟ୍ରକ୍ସନ୍ସ ତାଙ୍କର କୋଚ୍ ଦେବେ ଆଉ ତାଙ୍କର ଟିମ୍ ମ୍ୟାନେଜର ଦେବେ, ସେମିତି ଆମେ ଆମର କରିଦେଉଛୁ। ଆଉ ଏଠୁ ତାଙ୍କର ସବୁ ଷ୍ଟାଫ୍କୁ ମୁଁ କହିସାରିଲି already, every time we are wishing them all the best, you will win, all the best, you will win. So ଏଇଟା ମାନେ ଆମର ଆପଣ ସବୁଥରେ ଜିତିବେ, ଏଇ କଥାଟା ସବୁମାନେ କହୁଛନ୍ତି ତାଙ୍କର, ତ to boost their energy level, that is the thing.
ଆପଣ ଯେଉଁ ୱିନ୍ କଥାଟା କହିଲେ, ଯେହେତୁ ଆମର ବି ଟିମ୍ ତାଙ୍କ ବିପକ୍ଷରେ ଖେଳୁଛି, ସେଥିପାଇଁ।
ସେଇଟା ଦେଖନ୍ତୁ, India, we all are Indians, ତ ଡେଫିନେଟଲି ଇଣ୍ଡିଆନ୍ ଟିମ୍ ଜିତିବେ, ଏଇଟା ମୁଁ ଚାହିଁବି। But as they are our guest, guest is God, ତାଙ୍କୁ ସେଇଟା କହିବାକୁ ପଡ଼ିବ to increase their feel good factor and to increase our hospitality so that in domestic level, national level and international level, Swastik Grand as well as Odisha as well as Bhubaneswar, ତାଙ୍କର ନାଁଟା ଟିକେ ବ୍ରାଣ୍ଡେଡ୍ ହେଇଯିବ।
ଆଚ୍ଛା, ସେମାନେ ଯେତେବେଳେ ପ୍ରାକ୍ଟିସ୍ ପାଇଁ ଯାଉଛନ୍ତି, ଭୁବନେଶ୍ୱର ବିଭିନ୍ନ ଜାଗା ମଧ୍ୟ ଦେଖୁଥିବେ ବାଟରେ ଗଲାବେଳକୁ, କେମିତି କିଛି ରିଭ୍ୟୁ ଦେଇଛନ୍ତି କି କିଛି ଏମିତି ଏକ୍ସପିରିଏନ୍ସ ସେୟାର କରୁଛନ୍ତି କି?
ଦେଖନ୍ତୁ, ସେ ଆସିକି ସେମିତି କିଛି ଆମକୁ ପର୍ସନାଲି କହୁଛନ୍ତି ଏମିତି କିଛି ନାହିଁ, ଅଫିସିଆଲି କିଛି ନାହିଁ, ଏମନକି ଅନଅଫିସିଆଲି ବି ସେମାନେ କିଛି କହିନାହାନ୍ତି। ବଟ୍ ସେ ଲାଇକ୍ କରୁଛନ୍ତି ଭୁବନେଶ୍ୱର, this weather they are liking, the arrangement what the government has made for them, that they are liking. They are liking the way we are doing our hospitality, our delivering our services, those things they like very much. ସେତିକି କହିପାରିବି ମ୍ୟାମ୍।
ନିଶ୍ଚିତ ଭାବରେ। ତେବେ ଆମେ ଯେଉଁଭଳି ଭାବରେ ଶୁଣୁଥିଲେ କି ଆମର ଯେଉଁଭଳି ଅତିଥି ଚର୍ଚ୍ଚା ରହିଛି, ଆତିଥ୍ୟ ଚର୍ଚ୍ଚାକୁ ମଧ୍ୟ ସେମାନେ ବହୁତ ପସନ୍ଦ କରୁଛନ୍ତି। ଓଡ଼ିଆ ଘରର ଖାଇବା କିଛି କି ସେମାନେ ବହୁତ ପସନ୍ଦ କରୁଛନ୍ତି, ଯେମିତି ଡାଲମା ଥିଲା, ବଡ଼ିଚୁରା ଥିଲା, କମ୍ ମିଠାର ରସଗୋଲା ଥିଲା, ଛେନାପୋଡ଼ ଥିଲା, ଏସବୁ ଖାଇବାକୁ ସେମାନେ ପସନ୍ଦ କରୁଛନ୍ତି। ଏବଂ ଭୁବନେଶ୍ୱରର ପାଣିପାଗ କଥା ଯେମିତି କହୁଥିଲେ, ଓଡ଼ିଶାର ପାଣିପାଗ, ଭୁବନେଶ୍ୱରର ପାଣିପାଗକୁ ମଧ୍ୟ ସେମାନେ ବେଶ ପସନ୍ଦ କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ମନୀଷା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ସ୍ୱସ୍ତିରେ ଯେଭଳି ଭାବେ ଆୟୋଜନ କରାଯାଇଛି, ବିଶେଷ ଭାବରେ ଯେଉଁ ଖେଳାଳିମାନେ ଅଛନ୍ତି ସେମାନେ ଖୁବ୍ ଖୁସି ଅଛନ୍ତି ଏବଂ ଓଡ଼ିଶାର ଖାଇବା, ଓଡ଼ିଆ ଖାଇବାକୁ ସେମାନେ ପସନ୍ଦ କରୁଛନ୍ତି। ତା ସହିତ ଆମେ ଯଦି କହିବା, ସେମାନେ ବିଶେଷ ଭାବରେ କହୁଛନ୍ତି କି ଓଡ଼ିଶାର ଯେଉଁ ଖାଇବା ଭିତରେ ଡାଲମା ଏବଂ ତା ସହିତ ଯାହାକି ଆମ ସହିତ ଆଲୋଚନା କରୁଥିଲେ ସେଫ୍ ଯିଏ ରହିଥିଲେ, ସେ ମଧ୍ୟ ସେ କଥା କହିଥିଲେ କି ଦହି ବାଇଗଣ ଖାଇବା ପାଇଁ ସେ ଖୁବ୍ ପସନ୍ଦ କରୁଛନ୍ତି, ଚିକେନ ମଧ୍ୟ ସେ ଖାଇବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ସି ଫୁଡ୍ ସେମାନଙ୍କର ପସନ୍ଦ ନୁହେଁ। ତେବେ ଅନେକ ବିଷୟ ଜାଣିବା ପାଇଁ ଚାହିଁବୁ ମନୀଷା, ଆଜି ତ ବାରବାଟୀରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ପୁରାପୁରି ଅନ୍ତର୍ଜାତୀୟ ଯେହେତୁ ଖେଳାଳିମାନେ ଆସି ପହଞ୍ଚିଛନ୍ତି, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଓଡ଼ିଶା ସରକାର। ବଲିଉଡର ନାମୀ ଦାମୀ ଆଗ ଧାଡ଼ିର ନାୟକ ନାୟିକାଙ୍କର ଭିଡ଼ ଦେଖିବାକୁ ମିଳୁଛି, ତା ସହିତ ଅଲିଉଡର ମଧ୍ୟ ନାୟକ ନାୟିକାଙ୍କର ଯୋଡ଼ି ଆଜି ପରଫର୍ମାନ୍ସ କରିବାର ଏସବୁ ରହୁଛି ଖବର। କିନ୍ତୁ ତା ସହିତ ଯଦି ନଜର ପକେଇବା, ଯେତେବେଳେ ଅନ୍ତର୍ଜାତୀୟ ଖେଳାଳିମାନେ ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ଭବ୍ୟ ଢଙ୍ଗରେ ସ୍ୱାଗତ କରାଯାଉଛି, ସେମାନେ କେତେ ଆନନ୍ଦିତ ଅଛନ୍ତି ଏବଂ ଓଡ଼ିଶାର ଯେଉଁ କଲଚର ରହିଛି ଏହାକୁ ସେମାନେ କେତେ ପସନ୍ଦ କରୁଛନ୍ତି?
ନିଶ୍ଚିତ ଭାବରେ। ତେବେ ଆପଣ ଯେପରି ସୌମ୍ୟା କହୁଥିଲେ କି ବଲିଉଡ ଷ୍ଟାର୍ସ ମଧ୍ୟ ଆସିଛନ୍ତି, ଅଲିଉଡ ଷ୍ଟାର ମଧ୍ୟ ଆସିଛନ୍ତି, ବାରବାଟୀରେ ଗୋଟେ ମହା ଉତ୍ସବର ଆୟୋଜନ କରାଯାଉଛି, କାରଣ 2023 ହକି ବିଶ୍ୱକପ୍ ଯାହାର ନଜର ସମସ୍ତ ବିଶ୍ୱର ନଜର କହିପାରିବା, ଭାରତର ନଜର କହିପାରିବା, ହେବାକୁ ଯାଉଛି। ତେଣୁ ଏଇ ଜିନିଷଟିକୁ ବଡ଼ ଉଦ୍ଘାଟନୀ ଉତ୍ସବରେ ବଡ଼ ବେଶ ଧୁମଧାମରେ କରିବାକୁ ଚେଷ୍ଟା କରାଯାଉଛି। ତେବେ ଯେତେବେଳେ ଅନ୍ତର୍ଜାତୀୟ ଖେଳାଳିମାନେ ଆସି ହୋଟେଲରେ ରହିଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା କି ସାର୍, ଯେତେବେଳେ ଖେଳାଳିମାନେ ଆସିକି ଏଠି ରହୁଛନ୍ତି, ତାଙ୍କର ଗୋଟେ ବଡ଼ ଧୁମଧାମରେ ଆୟୋଜନ କରାଯାଉଛି, ତାଙ୍କୁ କେଉଁଭଳି ଭାବରେ ସ୍ୱାଗତ କରାଯିବ, ସେ ସ୍ୱାଗତ ନେଇ କିଛି ଯୋଜନା ରହିଥିଲା କି?
ଡେଫିନେଟଲି। ଆମେ ତାଙ୍କର ଆସିବା ପୂର୍ବରେ ଆମେ ଡାଇରେକ୍ଟଲି ତାଙ୍କର ସାଙ୍ଗରେ କଣ୍ଟାକ୍ଟ କରିଲି via WhatsApp and via email. ତ ଦେଖନ୍ତୁ, ବହୁତ ଦିନ ହୋଇଗଲା ମାନେ ସେ ଇମେଲ୍ କିଛି ରେସ୍ପଣ୍ଡ ନାହିଁ କରନ୍ତି। ଗୋଟେ ଇମେଲରେ ଅଟୋ ଜେନେରେଟେଡ୍ ମେସେଜ ଆସିଲା କି up to 9th January they are on leave, the office will be operated from after 9th January, ସେମିତି କରିକିରି ମାନେ ସେ ଲେଖିଦେଲେ। ତାହାପରେ ଆମେ ଡାଇରେକ୍ଟଲି ଗୋଟେ ହ୍ୱାଟ୍ସଆପ୍ ନମ୍ବର ସେ ଦେଇଥିଲେ, ସେଇ ନମ୍ବରରେ ଡାଇରେକ୍ଟଲି ତାଙ୍କର କଣ୍ଟାକ୍ଟ କରିଲି। ସେ ଆଉ ଗୋଟେ ନମ୍ବର ଦେଲେ, ସେ ଯାହାର ନମ୍ବରଟା ସେକେଣ୍ଡ ଦେଲେ ସେ ହେଲା ମିଷ୍ଟର ଡୋନୋଭେନ୍ ଜର୍ଜ, ଏ ହେଲା ଟିମ୍ ମ୍ୟାନେଜର। ସେଇ ଲୋକ ଆମ ସାଙ୍ଗରେ ଡାଇରେକ୍ଟଲି କଣ୍ଟାକ୍ଟ କରିଥିଲେ direct from South Africa. So ସେ ମାନେ
ଯେହେତୁ ଏବେ ବାରବାଟୀକୁ ଯିବେ ଏଇଠୁ ବାହାରିକି, ସେଠି ବି ତାଙ୍କର ଭବ୍ୟ ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଥିବ, ସେମିତି କୌଣସି ସୂଚନା ଆପଣଙ୍କ ପାଖରେ ଅଛି?
ବାରବାଟୀ ପାଖରେ ନିଶ୍ଚିତ ନିହାତି ମାନେ ଗଭର୍ଣ୍ଣମେଣ୍ଟ କିଛି ତ କରିଥିବ, ସେଇଟା ମୁଁ ଏକ୍ଜାକ୍ଟଲି ଜାଣିନି, ସେଇଟା ମୁଁ କହିବାକୁ ଠିକ୍ ନାହିଁ କ୍ୟୁଁକି ମୁଁ ଜାଣିନି ସେଇଟା। ବଟ୍ ଆମେ ଏଠୁ ତାଙ୍କର ବହୁତ ବଢ଼ିଆ ସ୍ୱାଗତ କରିଲି, ଆଜ୍ because ଯେବେ ତାଙ୍କର ଫ୍ଲାଇଟ୍ ଡିଟେଲ୍ସ ପଠାଇଦେଲେ, ସେବେ ମୁଁ ଅଲରେଡ଼ି ଜାଣିଗଲି କି ସେମାନେ ଏତେ ବେଳକୁ ଆସୁଛନ୍ତି। ଗୋଟେ ବେଳକୁ ଏଠୁ 12ଟା ବେଳକୁ ଲ୍ୟାଣ୍ଡିଂ ଥିଲା, ଗୋଟେ ବେଳକୁ ହୋଟେଲରେ। ସୋ ଏକ୍ଜାକ୍ଟଲି ସେ ଗୋଟେ ବେଳକୁ ହୋଟେଲ ଆସିଲା। ତାଙ୍କର ଗ୍ରାଣ୍ଡ ୱେଲକମିଂଟା ଏଠି ହେଲା ୱିଥ୍ ଆରତି ଟୀକା, ଦେନ୍ ୱିଥ୍ ଉତ୍ତରୀୟ, ଆଉ ତାହାପରେ ଆମର ଜୁସ୍ ଗୋଟେ ଗୋଟେ ମକଟେଲ୍, ଆଉ ବାସ୍ ତାହାପରେ ସେମାନେ ରୁମ୍କୁ ପଳାଇଲେ।
ଟୀକା ଲାଗିଲା, ଉତ୍ତରି ପଡ଼ିଲା, ଆମ ସଂସ୍କୃତି ସେଟା, ଆମ ପରମ୍ପରା ସେଟା, କେମିତି କ'ଣ ପସନ୍ଦ କଲେ?
ଆଉ ଗୋଟେ ଜିନିଷ ଥିଲା, ସେଟା ହେଲା ଆମେ ଶଙ୍ଖୁଆଟା ତ ଆରେଞ୍ଜ କରିପାରିଲିନି, ପୁଣି ବାଜା ଆରେଞ୍ଜ କରିଲି। ବାଜା ସେ ଲୋକ ଆସିକରି ଢୋଲକ ବଜାଇଥିଲେ, ତ ସେଇଟା ମାନେ ସେ ବହୁତ ବଢ଼ିଆ ପାଇଲେ। ଆଜ୍ଞା ମ୍ୟାମ୍।
ବାଜା?
ବାଜା।
ଦେଶୀ ବାଜା ଯୋଉ ରହିଛି।
ଦେଶୀ ବାଜା ଯେଟା ଅଛି ସେଇଟା ମାନେ ସେ ତାଙ୍କର ଯେଟା ଆମର ଡୋମେଷ୍ଟିକ୍ ଆଟାୟାର ଅଛି, ଇଣ୍ଡିଆନ୍ ଆଟାୟାର, ସେଇଟାରେ ସେ ମାଥାରେ ପାଗଡ଼ି ଦେଇକିରି ସେମାନେ ଆସିଥିଲେ ଚାରିଜଣ। ସେମାନେ ଢୋଲକ ବଜାଇଲେ, ସେ ବହୁତ ବହୁତ ବଢ଼ିଆ ପାଇଲେ ସେଇଟା।
ଆଚ୍ଛା, ଆମେ ଯେମିତି ଶୁଣୁଛୁ ତାଙ୍କୁ ଓଡ଼ିଶା ଖାଇବା ପସନ୍ଦ ଆସୁଛି, ଓଡ଼ିଶାର ପରମ୍ପରା ବହୁତ ପସନ୍ଦ ଆସୁଛି। ଏଇସବୁ ଦ୍ୱାରା ଯେତେବେଳେ ବାହାର ଅନ୍ତର୍ଜାତୀୟ ଖେଳାଳିମାନେ ଆସିକି ରହୁଛନ୍ତି, ଆମେ ଆତିଥ୍ୟ କରିବା ପାଇଁ ସୁଯୋଗ ପାଉଛୁ, ଓଡ଼ିଶାର କଲଚରଟା ଆହୁରି ହେରିଟେଜଟା।
ଆଜ୍ଞା, ନିହାତି। ଆଜ୍ because ମୁଁ ଯେବେ ତାଙ୍କର ଦେଖିଥିଲେ, ସେମାନେ ପ୍ରଥମେ ଗୁଡ୍ ମର୍ଣ୍ଣିଂ କରିକିରି ସେକ୍ ହ୍ୟାଣ୍ଡ କରିବା ପାଇଁ ହାତ ବଢ଼ାଇ ଦେଇଥିଲେ। ଏବେ ସବୁଥିରେ ସେମାନେ ଦେଖୁଛନ୍ତି, as because after Covid protocol ଆମେମାନେ ଇଣ୍ଡିଆର ଗୋଟେ କଲଚର ହେଇଗଲା ଯେ ଆମେ ସବୁକୁ ନମସ୍କାର କରୁଛନ୍ତି, as because ନମସ୍କାର is such a greeting where you can wish a guest without touching in any physical contact. Physical contact ଆପଣ ନା ଆସିକିରି ବି ଆପଣ ତାଙ୍କର ୱିଶ୍ କରିପାରିବେ। ତ ସେଇ ଜିନିଷଟା ଆମେ ତାଙ୍କର ବି ସ୍ପ୍ରେଡ୍ କରିଦେଲି କି ଆପଣ ଦେଖନ୍ତୁ, ସାର୍ ନମସ୍କାର। ସୋ ସେମାନେ ବି ଏବେ ଆମକୁ ଦେଖିକି ନମସ୍କାର କରୁଛନ୍ତି instead of telling good morning. ତ
ତେବେ ବହୁତ ଗୋଟେ ସୁନ୍ଦର କଥା ଆମେ ଶୁଣିଲେ କି ଯେତେବେଳେ ସେମାନେ ଆସୁଥିଲେ ଗୁଡ୍ ମର୍ଣ୍ଣିଂ କହୁଥିଲେ, କିନ୍ତୁ ଆମର ଯେଉଁଭଳି ଗୋଟେ ଉଚ୍ଚ କୋଟିର ପରମ୍ପରା ରହିଛି ହାତକୁ ହାତ ଯୋଡ଼ି ନମସ୍କାର କରିବାର, ସେ ପରମ୍ପରା ବର୍ତ୍ତମାନ ଆଗକୁ ବଢୁଛି ଏବଂ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ବାହାରୁ ଅନ୍ତର୍ଜାତୀୟ ଖେଳାଳିମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ମଧ୍ୟ ପସନ୍ଦ ଆସୁଛି, ଖାଇବା
ସାମ୍ନାରେ ଲୋକଙ୍କୁ ଦେଖିଲେ, ଅତିଥିଙ୍କୁ ଦେଖିଲେ ଆମେ ନମସ୍କାର କରିଥାଉ। ସେ ପରମ୍ପରାର ଝଲକ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ସ୍ୱସ୍ତି ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଅଟକିଛନ୍ତି। ପ୍ଲେୟାରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ମେନୁର ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ।